ଅସୁରକ୍ଷିତ ରାଜଧାନୀ, କଥା କଥାକେ ଫୁଟୁଛି ଗୁଳି, ଦେଖାଉଛନ୍ତି ବନ୍ଧୁକ। ନନ୍ଦିଘୋଷ ଟିଭି ହାତରେ ବନ୍ଧୁକ ଦେଖାଉଥିବା ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ। ଘରୋଇ କଳିରେ ବି ବନ୍ଧୁକ ଦେଖାଇ ଯୁବକ କରୁଛନ୍ତି ଭୟଭୀତ। ଏଭଳି ଲାଗୁଛି ଯେମିତିକି ରାଜଧାନୀ ଭୁବନେଶ୍ୱରରେ ସମସ୍ତଙ୍କ ଘରେ ବନ୍ଧୁକ ଅଛି। ଝାରପଡ଼ା ଗାଁର ଦୋଳମଣ୍ଡପ ସାହିର ଏକ ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ଚକିତ ହୋଇଛନ୍ତି। ଘର କାମକୁ ନେଇ ଝଗଡ଼ା ହୋଇଥିଲା। ଜଣେ ଯୁବକ ବନ୍ଧୁକ ଦେଖାଇ ପଡ଼ୋଶୀ ଘର ଲୋକଙ୍କୁ ଭୟଭୀତ କରୁଥିବା ଭିଡିଓ ମଧ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ରମେଶ ବେହେରା ଓରଫ ବାବାଜୀ ନାମକ ଯୁବକ ପଡ଼ୋଶୀଙ୍କ ସହିତ ଘର କାମକୁ ନେଇ ଝଗଡ଼ା କରିଥିଲେ। ପରେ ଘରୁ ବନ୍ଧୁକ ଆଣି ସମସ୍ତଙ୍କୁ ଭୟଭୀତ କରିଥିଲେ। ଏନେଇ ଲକ୍ଷ୍ମୀସାଗର ଥାନାରେ ଏକ ଅଭିଯୋଗ ହେବା ପରେ ପୋଲିସ ବାବାଜୀକୁ ଗିରଫ କରିବା ସହିତ ବନ୍ଧୁକ ଜବତ କରିଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ।
5 ତାରିଖ ସନ୍ଧ୍ୟା 5:30ରେ ସିଏ ଘର କରୁଛନ୍ତି ଆମ ଆଡ଼େ ମଡ଼େଇକି, ଆମ ଜାଗାରେ ମଡ଼େଇକି। ମୋ ଜେଜ ବି କିଛି କହିନଥିଲେ। ସିଏ ଯେତେବେଳେ ଆମ କାନ୍ଥ ଭାଙ୍ଗିବା ପାଇଁ କହିବାରୁ ମୋ ମାମା ବିରୋଧ କଲେ। ବିରୋଧ ପରେ ସିଏ ଝଗଡ଼ା ଆରମ୍ଭ କରିଥିଲେ। ଝଗଡ଼ା ଆରମ୍ଭ କରିବା ପରେ ସିଏ ଆମେ ବି ବହୁତ ଅତିରିକ୍ତ ସୋଦାବକା କରିବାରୁ ଆମେ ବାହାରିଥିଲୁ। ଏହାପରେ ମୋ ଜେଜ ବି ବାହାରିଥିଲେ। ଜେଜ ଗେଟ୍ ବାହାରେ ଥିବା ଅବସ୍ଥାରେ ସିଏ ଘରୁ ଯାଇ ବନ୍ଧୁକଟି ନେଇକି ଆଇଲା ଯେ ଡାଇରେକ୍ଟ ଜେଜେଙ୍କ ଛାତିରେ ପୁରା ବନ୍ଧୁକ ଲଗେଇକି ମାରିଦେବାର ଧମକ ଦେଲା।
ଘର କରୁଛନ୍ତି, ମୋତେ ଡାକିଲା, କହିଲା, ଦାଦା, ମୁଁ ଏଇଠି ଏତିକି ହଜାର ଚଢ଼େଇଦେବୁ। ମୁଁ ହଁ, ଚଢ଼େଇଦେବୁ, କିଛି ଅସୁବିଧା ନାହିଁ। ସିଏ ଯେଉଁଦିନ କାମ କଲା, ସେ ମଦ ପିଇକି ଆସିକି ଆମ ବୋହୂକୁ ଗାଳି ଗୁଲଜ କଲା। ଆରେ ବାପା କାହିଁ? ନା ବାପା ନାହାନ୍ତି। ନା ରାଣ୍ଡି ଅମକ ସମକ କାହିଁ କଲୁ, କହୁନୁ କେଉଁଠି ଅଛି? ନା ଯାଉନୁ ଡାକିକି ଆଣୁ। ନା ଆରେ ମୁଁ କୁଆଡ଼େ ଯିବି ଡାକିବାକୁ? ଏଇଥିରେ ପାଟିତୁଣ୍ଡ ହେଲା। ତାପରେ ମୁଁ ବାହାରକୁ ପଳେଇଲି। ସେ କହିଲା ବାହାରିଥିବି। ମୁଁ କହିଲି ଆସୁନୁ। ଚମକିଗଲା, ବନ୍ଧୁକ ଆଣି ଲଗେଇଲା ଆମ ଛାତିରେ।
ଘଟଣା ବିଷୟରେ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ରିପୋର୍ଟ ଆସିଲା। ଲକ୍ଷ୍ମୀସାଗର ପୋଲିସ ଗୋଟେ କେସ୍ ରେଜିଷ୍ଟର କରିଛି ଆଉ ରମେଶ ବେହେରାକୁ ଲକ୍ଷ୍ମୀସାଗର ପୋଲିସ ଆରେଷ୍ଟ କରିଛି। ସେଇ ରମେଶ ବେହେରା ଯେତେବେଳେ ତାକୁ ଇଣ୍ଟରୋଗେସନ୍ କରାଗଲା, ତାପରେ ସେ ମାନିଛନ୍ତି କି ହଁ, ସେ ବନ୍ଧୁକ ଗୋଟେ ରଖିଥିଲେ ଆଉ ସେ ବନ୍ଧୁକ ଦେଖାଇଛନ୍ତି। ଖୋର୍ଦ୍ଧାରୁ ଜଣେ ବ୍ୟକ୍ତିଠୁ ଏ ବନ୍ଧୁକକୁ କିଣିକି ଆଣିଛନ୍ତି ଆଉ ଇନଭେଷ୍ଟିଗେସନରେ ଏ ବ୍ୟକ୍ତି କିଏ ଅଛି, ତାର ଡିଟେଲ କ'ଣ, ସିଏ ମଧ୍ୟ ସବୁ ଇଷ୍ଟାବ୍ଲିଶ କରାଯିବ। ଆଉ ତାକୁ ଆରେଷ୍ଟ କରିକି ଜଣେ ଲୋକକୁ ଆମେ ଏବେ ସନ୍ଦିଗ୍ଧ ହିସାବରେ ରଖିଛୁ। ତାକୁ ଆରେଷ୍ଟ କରିକି ଆହୁରି ତାର ଯେଉଁ ନେଟୱାର୍କ ଅଛି, ସେଇଟା ଆମେ ଫାଇଣ୍ଡ ଆଉଟ୍ କରିବାକୁ ପରିଶ୍ରମ କରିବୁ।